ବର୍ଷ ଯାକ ବର୍ଷା ଚିନ୍ତା। ବହୁ କଷ୍ଟରେ ଚାଷ ସରିଲା। ଫସଲ ଅମଳ ସମୟକୁ ଦାଉ ସାଧିଲା ଅଦିନିଆ ବର୍ଷା। ପାଚିଲା ଧାନ ତଳେ ପଡ଼ି ଗଜା ହେଲା। ବିଲରୁ ଏବେ ବି ପାଣି ଛାଡ଼ିନି। ସେପଟେ ଚକଡ଼ା ପୋକ ଆତଙ୍କରେ ଥରିଲାଣି ଚାଷୀର ଛାତି। ସ୍ଥିତି ଏମିତି ଯେ ଖୋର୍ଦ୍ଧା ଜିଲ୍ଲାରୁ ସୁବର୍ଣ୍ଣପୁର ସବୁଠି ଚକଡ଼ା ପୋକ ବା ବିପିଏଚ୍ ପୋକ ହେକ୍ଟର ହେକ୍ଟର ଜମିରେ ଖାଇ ଚାଲିଛନ୍ତି ଧାନ ଫସଲ। ଦେଖନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ସ୍ଥିତି। ଜିଲ୍ଲାର ଦୁଇଟି ଜଳସେଚିତ ବ୍ଲକ ବିନିକା ଓ ଡୁଙ୍ଗୁରିପାଲି ଚକଡ଼ା ପୋକର ଶିକାର ହୋଇଛି। ସେହିପରି ସୁବର୍ଣ୍ଣପୁର ଉଲୁଣ୍ଡା ଓ ବୀରମହାରାଜପୁର ବ୍ଲକର ବିଭିନ୍ନ ଗାଁରେ ଚକଡ଼ା ପୋକର ପ୍ରାଦୁର୍ଭାବ ବଢ଼ି ଚାଲିଛି। କୀଟନାଶକ ଔଷଧ ପକାଇଲେ ବି କିଛି ପ୍ରଭାବ ପଡ଼ୁନାହିଁ। ଧାନ ଫସଲ ନଷ୍ଟ ହେବାରୁ ଜିଲ୍ଲାର ଚାଷୀ ହତାଶ ହୋଇପଡ଼ିଲେଣି।
ଚକଡ଼ା ତ ଲାଗି ଲାଗି, ତାପରେ ସେ ଯେନ୍ ଆମର ଯେନ୍ ଧାନ ବୁନ୍ଧ ତରା ତଳ ପୁରା ସଢ଼ା ବି ଲାଗିଛେ। ସଢ଼ା ଚକଡ଼ା ପୁରା ଆମର ସୋନପୁର ଡିଷ୍ଟ୍ରିକ୍ଟର, ମୁଁ ଆମର ଉଲୁଣ୍ଡା ବ୍ଲକର। ମୁଁ ଆଜ୍ଞା ମୋର୍ କ୍ଷେତ୍କେ ଆଜି ମୁଁ ଯାଇଥିଲି, ଶୁଣିକି ଦେଖିଲି ଯେ ମୋର୍ ସବୁ ଯାକ 20 ଏକର ସବୁ ଚକଡ଼ା।
ଅମଳ ହେଲା ବେଳକେ ଚାଷୀର ତାମାନେ ମେରୁଦଣ୍ଡ ଭାଙ୍ଗବାର ଉପରେ ରହେଲାନ। ଚକଡ଼ାର ପ୍ରାଦୁର୍ଭାବରେ ବର୍ତ୍ତମାନ ଚାଷୀ ହନ୍ତସନ୍ତ। ବର୍ତ୍ତମାନ ଆମେ ଧାନ ଯେନ୍ ଚକଡ଼ାଟା ଖାଉଛେ, ଆମେ ଦାଇକିରି ହେଲେ କିଛି ରକ୍ଷା କର୍ମୁ ବୋଇଲା ବେଳକେ ଇଆଡ଼େ ପାଣିର ପାଗ ତାମାନେ ନାଇଁ ଚାହବାର୍ ଯେ ତୁମେ ଧାନ ଦ। ଇ ହିସାବରେ ବର୍ତ୍ତମାନ ସବୁ କ୍ଷେତେ ଚକଡ଼ା ଲାଗିଗଲାନ।
ବିଲରେ ପାଣି ଜମି ରହିଲେ କି ଧାନ ଗଛ ମୂଳ ସନ୍ତସନ୍ତିଆ ରହିଲେ ଚକଡ଼ା ପୋକ ସଂଖ୍ୟା ବୃଦ୍ଧି ହୋଇଥାଏ। ଚଳିତ ବର୍ଷ ଚକଡ଼ା ପୋକ ସମସ୍ୟା ଦେଖାଦେବା ପରେ ପୋକ ନିୟନ୍ତ୍ରଣ ପାଇଁ ଭଦ୍ରକ ରାଣୀତାଳର ଓୟୁଏଟି ଆଞ୍ଚଳିକ ଗବେଷଣା କେନ୍ଦ୍ର 6 ସୂତ୍ରୀ ଆଡଭିଜରୀ ଜାରି କରିଛି। ପ୍ରଥମେ ଧାନ କିଆରରେ ଜମି ରହିଥିବା ପାଣି ଖଲାସ କରିବାକୁ ବ୍ୟବସ୍ଥା କରିବା ଦରକାର। ଏଥିପାଇଁ ସିଆର କାଟି କିଆରୀର ଚାରିପଟେ ଗାତ ଖୋଳି ଧାନବୁଦା ମୂଳରୁ ପାଣି ନିଷ୍କାସନ କରିବେ। ସିନ୍ଥେଟିକ୍ କୀଟନାଶକ ଧାନ ଗଛରେ ସ୍ପ୍ରେ କରିବେ ନାହିଁ। ମଧ୍ୟମ ଧରଣର ପୋକ ଲାଗିଥିଲେ ଏକର ପିଛା 60 ଗ୍ରାମ ବିଶିଷ୍ଟ ଏଥିପ୍ରୋଲ ଓ ଇମିଡାକ୍ଲୋପ୍ରିଡ ଦ୍ରବଣ କିମ୍ବା ଡାଇନୋଟେଫରନ୍ 20 ଏସ୍ଜି ଏକର ପିଛା 80 ଗ୍ରାମ ସ୍ପ୍ରେ କରାଯିବ। ଏନେଇ ଚାଷୀମାନେ ସ୍ଥାନୀୟ କୃଷି ଅଧିକାରୀଙ୍କ ପରାମର୍ଶ ନେବା ଦରକାର। ତେବେ କୀଟନାଶକକୁ ଧାନ ଗଛର ମୂଳରେ ସ୍ପ୍ରେ କରାଯିବା ଦରକାର। ଧାନ ଗଛ ଉପରେ ପକାଇଲେ ବିପିଏଚ୍ ପୋକ ମରିବ ନାହିଁ ବୋଲି ଓୟୁଏଟି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
କିନ୍ତୁ ଯେଉଁଠି ସିଭିଅର ହେଇଗଲାଣି ବା ଅତ୍ୟଧିକ ଆକ୍ରମଣ ହେଇଗଲାଣି, ସେ ଜାଗାରେ ଆମେ ନୂଆ ପେଷ୍ଟିସାଇଡ଼୍, ମାନେ ଯେଉଁମାନେ କହୁଛନ୍ତି ଆଧୁନିକ ଗ୍ରୀନ୍ ପେଷ୍ଟିସାଇଡ଼୍ ଯାହା କହୁଛନ୍ତି, ଫ୍ଲୋନିକାମିଡ଼ 50 WG ବୋଲି ଗୋଟେ ବଜାରରେ ମିଳୁଛି, ଯେଉଁଟାକି 60 ଗ୍ରାମ ଏକର ପିଛା, ପାଇମେଟ୍ରୋଜିନ୍ ଯେଉଁଟାକି 50 ଗ୍ରାମ WG, ତାକୁ 120 ଗ୍ରାମ ଏକର ପିଛା, ସେମିତି ଟ୍ରାଇଫ୍ଲୁମେଜୋପ୍ରିନ୍ ସେଇଟା 10 ଏସିରେ ବଜାରରେ ମିଳୁଛି, ତାକୁ 100 ml acre ପିଛା ଆମେ ପକାଇ ପାରିବା।
ମାଟିଆଗୁଣ୍ଡି ବା ଚକଡ଼ା ପୋକର ନିୟନ୍ତ୍ରଣ ପାଇଁ ବଜାରରେ ଅନେକ ନକଲି କୀଟନାଶକ ଔଷଧ ଅସାଧୁ ବ୍ୟବସାୟୀ ବିକ୍ରି କରୁଛନ୍ତି। ଗ୍ରାମାଞ୍ଚଳରେ ଥିବା ଭିଏଡବ୍ଲ୍ୟୁ କିମ୍ବା କୃଷି ଅଧିକାରୀମାନଙ୍କ ପରାମର୍ଶ ନେଇ ଠିକ୍ କୀଟନାଶକ ବ୍ୟବହାର କରିବାକୁ କୃଷି ବିଭାଗ ଅନୁରୋଧ କରିଛି। ସୁବର୍ଣ୍ଣପୁରରୁ ମନୋଜ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।